ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବାନ୍ଧ ଗ୍ରାମ ନିକଟରେ ଥିବା ସୀତା ପାହାଡ଼ରେ 2 ଦିନ ଧରି ମକର ପର୍ବ ପାଳିତ ହୋଇଯାଇଛି। ଏହି ପର୍ବ ପ୍ରତିବର୍ଷ ମକର ସଂକ୍ରାନ୍ତି ଓ ତାର ପରଦିନ ପାଳିତ ହୋଇଥାଏ। ତେବେ ଚଳିତ ବର୍ଷ ନିଆରା ପର୍ବ ଭାବରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ଗୋଟିଏ ବଡ଼ ପାହାଡ଼ ଉପରେ ଏହି ମନ୍ଦିର ରହିଛି। ଏହି ସୀତା ପାହାଡ଼କୁ ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ସାଙ୍ଗରେ ନଡ଼ିଆ, କଦଳୀ, ଧୂପଦୀପ ଧରି ପୂଜା କରିବାକୁ ଆସିଥାନ୍ତି। ଏଠାରେ ମା ସୀତାଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର ଓ ମହାବୀର ହନୁମାନଙ୍କ ମନ୍ଦିର ରହିଛି। ଲୋକକଥା ରହିଛି ଯେ ଯେତେବେଳେ ଶ୍ରୀରାମ ବନବାସ ସାରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିଲେ, ଏହି ପାହାଡ଼ ଉପରେ କିଛି ଦିନ ବସବାସ କରିଥିଲେ। ମା ସୀତାଙ୍କ ସ୍ନାନ ପାଇଁ ଏହି ପାହାଡ଼ ଉପରେ ଗଙ୍ଗା ମା ଆବିର୍ଭାବ ହୋଇଛନ୍ତି। ଏଠାରେ ଗଙ୍ଗା କୁଣ୍ଡ ମଧ୍ୟ ରହିଛି। ସୀତା ପାହାଡ଼ କମିଟି, ଗାରାବନ୍ଧ, ବଡ଼କୁତୁର, ଛତ୍ରପୁର ଆଦି ଗ୍ରାମବାସୀ ଏହି ମେଳାରେ ସହଯୋଗ କରୁଛନ୍ତି। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ସୁରକ୍ଷା ବଜାୟ ରଖିବା ପାଇଁ ଗଜପତି ଆରକ୍ଷୀ ଅଧୀକ୍ଷକ ସ୍ୱତୀ ଏସ୍ କୁମାରୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ମାଧବାନନ୍ଦ ନାୟକଙ୍କ ସହ ଗାରାବନ୍ଧ ଥାନା ଅଧିକାରୀ ରୀନାରାଣୀ ସାହୁ, ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବୁଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଭଗବାନ ରାମଚନ୍ଦ୍ର ଏଠି ବନବାସ ସମୟରେ କିଛି ଦିନ ତାଙ୍କର ଅତିବାହିତ ହୋଇଥିଲା ବନବାସ କାଳ, କାହିଁକି ମା ସୀତାଙ୍କର ଋତୁସ୍ରାବ ସମୟରେ ଇଏ ରହିଥିଲେ। ତେଣୁ ଏଠି ବଡ଼ ପବିତ୍ର ପୀଠ। ଏ ପାହାଡ଼ ଉପରେ ଗୋଟେ କୁଣ୍ଡ ଅଛି, ଯାହାକୁ ଗଙ୍ଗା କୁଣ୍ଡ କୁହାହେଉଛି। ଭଗବାନ ରାମ ନିଜେ ସୀତାଙ୍କର ସ୍ନାନ ପାଇଁ ଗଙ୍ଗା କୁଣ୍ଡର ଆବିର୍ଭାବ କରିଥିଲେ। ଗଙ୍ଗା ଏଇଟା ଆବିର୍ଭାବ ହୋଇଥିଲେ। ତେଣୁ ଏ କୁଣ୍ଡରେ ସ୍ନାନ କରି ଲୋକ ଗଙ୍ଗାର ପୁଣ୍ୟ ବି ପ୍ରାପ୍ତି କରୁଛନ୍ତି। ଏଭଳି ଏତେ ପବିତ୍ର ସ୍ଥାନ। ଆଜି ଯେଉଁ ଉତ୍ସବ ଦେଖୁଛନ୍ତି, ଏ ଭଗବାନ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରି ଫେରିଥିଲେ, ସେ ସମୟରେ ଏ ଅଞ୍ଚଳର ଲୋକ ରାମଚନ୍ଦ୍ରକୁ ବିଜୟ ଉତ୍ସବ ପାଳନ କରିଥିଲେ। ଆଜି ବିଜୟ ଉତ୍ସବ ପାଳନ ହେଉଛି। ମକର ସଂକ୍ରାନ୍ତି ବାସି ଲୋକମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି। ନିଜ ପିତୃଶ୍ରାଦ୍ଧ ପରେ ଆସି ପାଳନ କରୁଛନ୍ତି। ଏଠିକି ଓଡ଼ିଶା ଓ ଆନ୍ଧ୍ରର ଏଠି ସମସ୍ତେ ସଙ୍ଗାତ ବସିବାର ପରମ୍ପରା ବି ଅଛି। ମିତ୍ର ବସୁଛନ୍ତି ଏଠି। ତେଣୁ ମିତ୍ର ପୀଠ, ପବିତ୍ର ପୀଠ, ଭଗବାନ ରାମଙ୍କ ପୀଠ ଏ ପୀଠ ଅଟେ। ତେଣୁ ଏ ପୀଠ ବର୍ତ୍ତମାନ ବିଜୟ ଯାତ୍ରା ରୂପରେ ସମସ୍ତେ ଆନନ୍ଦ ମହୋତ୍ସବ କରୁଛନ୍ତି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।